ଇଏ ପାଖାପାଖି ଆପଣ 15-16 ଦିନ ହେଇଗଲା। ତାପରେ ଦହିଟା ଆମେ ନିଜେ ପ୍ରିପେୟାର କରୁଛୁ। ତାପରେ ହାଇଜେନିକ୍ ହିସାବରେ ପାଣି ବି ଦିଆହେଉଛି। ମାନେ ତାପରେ ଲୋକଙ୍କୁ କ'ଣ ଏମିତି ଦିଆହେଉଛି ଯେ ଜଣେ ଏତିକି ପିଇବ ନାହିଁ, ମନ ଶାନ୍ତି ହେଲା ପର୍ଯ୍ୟନ୍ତ ଦିଆହେଉଛି। ଲୋକ ଖୁସି ହେଉଛନ୍ତି।
ଯେହେତୁ ଖରା ଏବେ ବି ବହୁତ ଜୋରରେ ଚାଲିଛି, ତେଣୁ ଲୋକ ବି ହେଉଛନ୍ତି। ଆମେ ତ ଦେଖୁଛୁ ଅନେକ ଲୋକ ଆସୁଛନ୍ତି, ସମସ୍ତେ କେହି ଗୋଟିଏ କପ୍ ନୁହଁ, ଅଧିକ।
ନା, ଏ ଆପଣ ପାଖାପାଖି 10:30ରୁ ଆରମ୍ଭ ହେଉଛି, 1:30, 2ଟା, 2:30 ପର୍ଯ୍ୟନ୍ତ ଦିଆହେଉଛି।
ଖରା ଯେପର୍ଯ୍ୟନ୍ତ ଉଚ୍ଚା ରହୁଛି ସେ ପର୍ଯ୍ୟନ୍ତ ଇଏ ଚାଲୁଛି। ଇଏ ଆହୁରି କେତେ ଦିନ ଜାରି ରହିବ?
ନା, ସେଇଟା ଆକ୍ଚୁଆଲି ଡିପେଣ୍ଡ କରିବ ଅଫିସ୍ ଉପରେ। ବର୍ତ୍ତମାନ କ'ଣ କଣ୍ଟିନ୍ୟୁ ହେଉଛି। ତାପରେ ଆପଣଙ୍କର ଲୋକ ଖୁସି ହେଉଛନ୍ତି, ସେତିକି ଆମକୁ ଖୁସି।
କମ୍ପାନୀ ତରଫରୁ ଇଏ ହଁ, ଏଇ ଯେଉଁ ଯେମିତି ଯେଉଁ ଏଇ ସ୍ୱାଦିଷ୍ଟ କରିଛନ୍ତି, ଏଇ ଯେଉଁ ପାନୀୟ।
ସ୍ୱାଦିଷ୍ଟ ଆପଣଙ୍କର ଦହିଟା ନିଜେ ତିଆରି କରୁଛୁ। ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ଚିନି, ଲୁଣ, ବିଟ୍ ସଲ୍ଟ, ଏତିକି ଜିନିଷ ଦିଆହେଉଛି, ଲେମ୍ବୁ।
ପ୍ରତିଦିନ କେତେ ଦିଆଯାଉଛି?
ପ୍ରତ୍ୟେକ ଦିନ ସେମିତି ହିସାବ କଲେ ଆପଣଙ୍କର 600-700 ଲିଟର ଭଳିଆ ଯାଉଛି।
ହଁ, ଖରା ତ ପ୍ରଚଣ୍ଡ ତାତି ହେଉଛି, ମାନେ ଗାଡ଼ି ବି ଚଲେଇ ହେଉନି। ଚଲେଇ ପ୍ରବଳ ଶୋଷ ହେଉଛି, ଭଲ ଲାଗୁଛି, ପିଇବାଟା ବି ଭଲ ଲାଗୁଛି, କିଛି ଖରାପ ନାହିଁ।
ସ୍ୱାଦିଷ୍ଟ କରିଛନ୍ତି?
ହଁ, ଭଲ ସ୍ୱାଦିଷ୍ଟ ବି ଅଛି, କିଛି ଖରାପ ନାହିଁ, ଭଲ ଲାଗୁଛି।
ଟିକେ ମାନେ ତୃଷା ମେଣ୍ଟି ଯାଉଛି ଏଇ ଯେଉଁ ଖରା।
ହଁ, ଭଲ ତୃଷ୍ଣା ମେଣ୍ଟୁଛି। ଯେଉଁ ଭଳି ଶୋଷ ହେଉଥିଲା, ମୁଁ ବି ଗାଡ଼ି ଭାବୁଥିଲି ଆଗେ ଯେଉଁଠି ରଖିକି ପାଣି ବଟଲ କିଣିକି ନହେଲେ ପିଇଥାନ୍ତି, ସେ ଭାବୁଥିଲି। ଯାହା ହଉ, ସବୁ ବ୍ୟବସ୍ଥା ଦିଆ ହେଉଥିଲା, ଏଠି ସରବତ ଦିଆ ହେଉଥିଲା। ଗାଡ଼ି ରଖିକି ପାଣି ଆସିକି ପିଇଲି, ଭଲ ଲାଗିଲା ବି। 4 ଗ୍ଲାସ୍ ପାଣି ପିଇଲି ମୁଁ ଏଠି।
ଯେଉଁ ଖରା ହେଉଛି, ଯାହା ହଉ ଜଳଛତ୍ର ଖୋଲିଛନ୍ତି ଦହି, ୟା ଦେହରେ ଯେଉଁ ଆନନ୍ଦ, ଆଉ ଏ ଖରାରେ ଯେଉଁ ବୁଲୁଛନ୍ତି, ଯେଉଁ ପାଣି ଦେଉଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଦେଉଛି। ଏଇ ଯେଉଁ ଖରାରେ ଯେଉଁ ଭଳିଆ ଲୋକ ଯେଉଁ ଭଳିଆ ଛଟପଟ ହେଉଛନ୍ତି, ଏଇଭଳିଆ ଯଦି ଆଉ କିଛି ଜାଗାରେ ଖୋଲାଯାଏ, ମୋତେ ଆହୁରି ଆଚମ୍ବିତ ଭଲ ଲାଗିବ, ଆନନ୍ଦ।